ମଧ୍ୟାହ୍ନ ଭୋଜନ ନେଇ ମୁହାଁମୁହିଁ ଫୁଡ୍ କମିଶନ ଓ ଗଣଶିକ୍ଷା ବିଭାଗ। ମିଡ୍ ଡେ ମିଲ୍ ନେଇ ଫୁଡ୍ କମିଶନଙ୍କ ଗଣଶିକ୍ଷା ବିଭାଗକୁ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଖାଦ୍ୟ ଆୟୋଗକୁ ସବିଶେଷ ରିପୋର୍ଟ ମାଗିଛୁ ଏବଂ କେଉଁ ଆଧାରରେ ନିମ୍ନମାନର କହୁଛନ୍ତି ତଥ୍ୟ ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଫୁଡ୍ କମିଶନ ସଦସ୍ୟା ସିପ୍ରା ମଲ୍ଲିକ କହିଛନ୍ତି, ଫୁଡ୍ ଆନାଲିଷ୍ଟଙ୍କ ତଥ୍ୟ ଆଧାରରେ ଚିଠି ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସବିଶେଷ ତଥ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ମିଡ୍ ଡେ ମିଲ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ କିଛିଦିନ ତଳେ ରାଜ୍ୟ ଫୁଡ୍ କମିଶନ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଦେଇଥିଲେ।
ଲାବୋରେଟୋରୀ କିଏ କେଉଁଠି ଚେକ୍ କଲା, ଖାଦ୍ୟ କେଉଁଠି ଥିଲା, କେଉଁଠି କେତେ ବାଟ ଆସିଲା। ଯଦି ଖାଦ୍ୟ କେତେ 2 ଘଣ୍ଟା 5 ଘଣ୍ଟା ରହୁଛି ବି ପଚି ଯାଉଛି, ଯଦି ଏତେ କିଲୋମିଟର ଦୂର ଆଣିଲେ ସେଥିରେ ବି ନଷ୍ଟ ହେଇଥିବ। ତେଣୁ ଏଇ ଯେଉଁ ଅନସେଫ୍ ବୋଲି କହିଛନ୍ତି, ସେ ଜିନିଷଟା କ'ଣ, ତାକୁ କ'ଣ କହୁଆ ଫୁଡ୍ କମିଶନ?
ରିପୋର୍ଟ ମାଗିଛନ୍ତି ଆପଣ?
ହଁ, ଆମକୁ ବୁଝେଇବା ଦରକାର ଅଛି।
ନାଇଁ, ଆପଣ ମାଗିଛନ୍ତି?
ହଁ, ଆମେ ମାଗିଛୁ, ହଁ ମାଗିଛୁ।
ରିପୋର୍ଟରେ ଦର୍ଶାଯାଇଛି ଯେ ଯେଉଁ ଖାଦ୍ୟ ଦିଆଯାଇଛି ସେଇ ସ୍କୁଲରେ ପିଲାମାନଙ୍କୁ, ସେଥିରେ ତାର ମାନ ନିମ୍ନମାନର ଥିଲା। ଅସୁବିଧା ନାହିଁ, ଜଣେଇବାରେ କ'ଣ ପ୍ରୋବ୍ଲେମ୍ ଅଛି? ଆମେ କେଉଁଠୁ ଆଣିଲୁ ସେ ରିପୋର୍ଟ, ଆମେ ଫୁଡ୍ ଆନାଲିଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିପୋର୍ଟ ଉପରେ ବେସ୍ କରିକି ଆମେ ଏଇଟା କହିଛୁ।